ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଦିବାସୀଙ୍କ ଉଦ୍ଦିଷ୍ଟ ଆଇନ ସରକାର କାର୍ଯ୍ୟକାରୀ କରୁନାହାନ୍ତି। ପେସା ଆଇନ ଅନୁସାରେ ଗ୍ରାମସଭା ମଧ୍ୟ ହେଉନାହିଁ। ସ୍ଥାନୀୟ ଅଞ୍ଚଳ ବିକାଶ ବେଳେ ଆଦିବାସୀଙ୍କ ସଂସ୍କୃତି ଓ ପରମ୍ପରା ପ୍ରତି ଧ୍ୟାନ ଦିଆଯାଉନାହିଁ। ଆଦିବାସୀ ଜିଲ୍ଲାଗୁଡ଼ିକରେ ମଧ୍ୟ ସରକାର ପଞ୍ଚାୟତରାଜ ବ୍ୟବସ୍ଥା ଅନୁସାରେ ଗ୍ରାମସଭା କରୁଛନ୍ତି। ଏପରି ପ୍ରତିବାଦ କରିଛନ୍ତି କଂଗ୍ରେସ ଓ ବିଜେପି। ଫଳରେ ପ୍ରଶ୍ନକାଳ ଅଧାରୁ ଏହି ପ୍ରସଙ୍ଗରେ ହଟ୍ଟଗୋଳ ହୋଇଛି। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ପୁରା ଚାଲିପାରିଲା ନାହିଁ ପ୍ରଶ୍ନକାଳ।
ଆଦିବାସୀ ଅଞ୍ଚଳର ଉନ୍ନତି ପାଇଁ ଚିନ୍ତା, ସ୍ୱତନ୍ତ୍ର ଆଇନ ଅନୁସାରେ ହେଉନି ଗ୍ରାମସଭା, ଆଦିବାସୀ ପରମ୍ପରାକୁ ଦିଆଯାଉନି ଗୁରୁତ୍ୱ। ଏହାକୁ ନେଇ ସରଗରମ ହୋଇଛି ବିଧାନସଭା। ଆଦିବାସୀ ବହୁଳ ଜିଲ୍ଲାରେ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ପେସା ଆଇନ ଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଗାଁର ବିଭିନ୍ନ ଉନ୍ନୟନ ପ୍ରକଳ୍ପ ପାଇଁ ହେଉଥିବା ଗ୍ରାମସଭା ସ୍ୱତନ୍ତ୍ର ଆଇନ ଅନୁସାରେ ବସୁନାହିଁ। ଭିତ୍ତିଭୂମି ନିର୍ମାଣ ବେଳେ ଆଦିବାସୀଙ୍କ ପରମ୍ପରାକୁ ଧ୍ୟାନ ଦିଆଯାଉନାହିଁ। ନିୟମଗିରି ବେଳେ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେହି ଅନୁସାରେ ସମସ୍ତ ଆଦିବାସୀ ଜିଲ୍ଲାରେ ପେସା ଆଇନ ଅନୁସାରେ ଗ୍ରାମସଭା ବସିବା ଆବଶ୍ୟକ ବୋଲି କଂଗ୍ରେସ ଓ ବିଜେପି ଦାବି କରିଛନ୍ତି। ପ୍ରଶ୍ନକାଳରେ ପଞ୍ଚାୟତରାଜ ବିଭାଗର ଆଲୋଚନା ବେଳେ ଗ୍ରାମସଭାକୁ ନେଇ ଉଠିଥିଲା ଏହି ବିବାଦ।
ନିୟମଗିରି କ୍ଷେତ୍ରରେ ଯାହା ବ୍ୟବସ୍ଥା ଅଛି, ଯେଉଁ ଗ୍ରାମସଭାର ବ୍ୟବସ୍ଥା ଅଛି, ସେଇ ଗ୍ରାମସଭାକୁ ଆମେ ଡିମାଣ୍ଡ କରୁଛୁ। ଏବଂ ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲାରେ ଆମେ ପାଖାପାଖି 275ଟି ଗ୍ରାମସଭା କରିସାରିଲୁଣୁ, ତାକୁ ମାନ୍ୟତା ଦେବା ଲାଗି ଆମର ଡିମାଣ୍ଡ ରହିଛି। ଯଦି ବା ଏହାର ମାନ୍ୟତା ମାନ୍ୟବର ରାଜ୍ୟପାଳ ଦେବେ ଏବଂ ମାନ୍ୟବର ଦେଶର ରାଷ୍ଟ୍ରପତି ଦେବେ, କିନ୍ତୁ ଯେହେତୁ ମାନ୍ୟତା ପାଇନି, ସରକାରଙ୍କୁ ଦାୟିତ୍ୱ ରହୁଛି ୟା ଉପରେ ଠୋସ୍ ପଦକ୍ଷେପ ନେବା କଥା ଏବଂ ତାକୁ ଗୃହୀତ କରିବା।
ଯେଉଁ ପଲ୍ଲୀ ସଭା ଗ୍ରାମସଭା ଅନୁସାରେ ଏବଂ ଯେଉଁ ପଞ୍ଚାୟତର ଯେଉଁ ସରପଞ୍ଚକୁ ଯେଉଁ କ୍ଷମତା ଅଛି, ସେମାନେ କୌଣସି କ୍ଷମତା ପାଇପାରୁନାହାନ୍ତି। ଆପଣ ଜଙ୍ଗଲଜାତ ଦ୍ରବ୍ୟ କୁହନ୍ତୁ, ଜମିର କଥା କୁହନ୍ତୁ, କୌଣସି କାର୍ଯ୍ୟର କଥା କୁହନ୍ତୁ, ବିନା ପଲ୍ଲୀ ସଭା, ବିନା ଗ୍ରାମସଭା, ବିନା ସରପଞ୍ଚଙ୍କ ଅନୁମତିରେ ହେଇପାରେ ନାହିଁ, ସ୍ପଷ୍ଟ ଉଲ୍ଲେଖ ଅଛି। କିନ୍ତୁ ସେଇ ପ୍ରକାର ଆଜି ବ୍ୟବସ୍ଥା ହେଇପାରୁନାହିଁ।
ରାଜ୍ୟରେ ଥିବା 314 ବ୍ଲକରୁ 118ଟି ବ୍ଲକ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ପେସା ଆଇନ ଅନୁସାରେ ଏହି ଅଞ୍ଚଳରେ ୱାର୍ଡ ମେମ୍ବର ଠାରୁ ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ସମସ୍ତେ ଆଦିବାସୀ ନିର୍ବାଚିତ ହୋଇଥାନ୍ତି। ପେସା ଆଇନ ଅନୁସାରେ ଗ୍ରାମସଭା ବସିଲେ ଗାଁର ବିକାଶ ପାଇଁ ପ୍ରସ୍ତୁତ ହେଉଥିବା ଖସଡ଼ାରେ ଆଦିବାସୀଙ୍କ ସଂସ୍କୃତି ଓ ପରମ୍ପରାକୁ ଧ୍ୟାନ ଦିଆଯାଇ ପାରନ୍ତା ବୋଲି କହିଛନ୍ତି ବିଧାୟକ ଦାମୋଦର ରାଉତ।
ବ୍ଲକରେ ଯେତେ କାମ ହେବ ସବୁ ପଲ୍ଲୀ ସଭାରେ ପଡ଼ିକରି ହେବ, କିଏ ସେ କାମ କରିବ? ତାର ଅର୍ଥ ହେଲା abolition of middlemanship is the ethics of Panchayat Raj. ପଞ୍ଚାୟତରେ କଣ୍ଟ୍ରାକ୍ଟର ରହିବେନି, ଲୋକଙ୍କ ଆର୍ଥିକ ସାମାଜିକ ଅଭିବୃଦ୍ଧି ଲୋକଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତିରେ, socio economic development through people's participation, ଏଇଟା ହେଲା ପଞ୍ଚାୟତରାଜ ଆଇନ। ଏବଂ ସେଇଟାକୁ ଯିଏ ଫଲୋ ନ କରୁଥିବେ ତାକୁ କିଏ କ'ଣ କରିବ?
1993 ମସିହାରେ ବିଜୁବାବୁଙ୍କ ଅମଳରେ ସମ୍ବିଧାନର 73ତମ ସଂଶୋଧନରେ ପଞ୍ଚାୟତକୁ ଅଧିକ କ୍ଷମତା ମିଳିଥିଲା। ପଲ୍ଲୀସଭା ଜରିଆରେ ହେଉଥିଲା ସବୁକିଛିର ନିଷ୍ପତ୍ତି। 1996 ମସିହାରେ ଆସିଲା ପେସା ବା ପଞ୍ଚାୟତ ଏକ୍ସଟେନସନ୍ ସିଡ୍ୟୁଲ୍ଡ ଏରିଆ ଆଇନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କର ଓ ସୁବୋଧ ପରିଛାଙ୍କ ସହ ସୁଧାଂଶୁ ଦାସ ଓ ଯଯାତି ମହାନ୍ତି, MBC news.